ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ଆପଣମାନଙ୍କୁ ମୁଁ ପ୍ରଥମେ କାହାଣୀଟିଏ ଶୁଣାଇବି। କାହାଣୀ ହେଲେ ବି ସତ। ଆପଣମାନଙ୍କୁ ନେଇଯିବି 16 ବର୍ଷ ତଳକୁ, 2004 ମସିହା ଡିସେମ୍ବର 26, ଅର୍ଥାତ୍ ଡିସେମ୍ବର 25 ବଡ଼ଦିନ ପର୍ବର ପରଦିନର ଘଟଣା। ସାରା ବିଶ୍ୱ ଏକ୍ସମାସ ଛୁଟିକୁ ପାଳନ କରିବା ପାଇଁ ସମୁଦ୍ର ବେଳାଭୂମିରେ ଭିଡ଼ ଜମାଇବା ଏକ ଚିରାଚରିତ ଅଭ୍ୟାସ। କିନ୍ତୁ 2004 ମସିହା ଡିସେମ୍ବର 26ର ସୂର୍ଯ୍ୟ ଉଦିତ ହୋଇଥିଲେ ବିଶ୍ୱର ସର୍ବବୃହତ୍ ବିପର୍ଯ୍ୟୟକୁ ସାଥିରେ ଧରି। ସକାଳ 8ଟା ବାଜିବାକୁ ମାତ୍ର 2 ମିନିଟ୍ ବାକି ଥାଏ, ଅର୍ଥାତ୍ 7ଟା 58 ମିନିଟ୍। ଭାରତ ମହାସାଗରରେ ମାଡ଼ି ଆସିଲା ପାଖାପାଖି 100 ଫୁଟ ଉଚ୍ଚର ଏକ ଭୟଙ୍କର ସୁନାମି। ଇଣ୍ଡୋନେସିଆ, ଶ୍ରୀଲଙ୍କା, ଭାରତ, ଥାଇଲାଣ୍ଡ, ସୋମାଲିଆ, ମ୍ୟାନମାର, ମାଲଦ୍ୱୀପ, ମାଲେସିଆ, ତାଞ୍ଜାନିଆ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ୟେମେନ, କେନିଆ ଓ ମାଡାଗାସ୍କର ଆଦି ଦେଶର ହଜାର ହଜାର ବେଳାଭୂମି ଅଞ୍ଚଳ ହଠାତ୍ ଧ୍ୱଂସର ଏକ ସ୍ତୂପରେ ପରିଣତ ହୋଇଗଲା। ଏସବୁ ବେଳାଭୂମିରେ ଖେଳିଗଲା ଧ୍ୱଂସର ତାଣ୍ଡବ ଲୀଳା। ଭାରତ ମହାସାଗର ନିମ୍ନସ୍ଥ ବର୍ମା ପ୍ଲେଟ୍ ଓ ଭାରତୀୟ ପ୍ଲେଟ୍ର ଯେଉଁ ଧକ୍କା ହେଲା, ସେଇ ଧକ୍କା ଫଳରେ ଯେଉଁ ଭୂକମ୍ପ ସୃଷ୍ଟି ହେଲା ଏବଂ ଭୂକମ୍ପରୁ ଯେଉଁ ସୁନାମି ସୃଷ୍ଟି ହେଲା, ମାତ୍ର 10 ମିନିଟରେ ସେଇ ସୁନାମି ପାଇଁ ପ୍ରାଣ ହରାଇଲେ 2,30,000 ଜନତା। 2,30,000 ଜନତା। ବଡ଼ଦିନ ପର୍ବର ଯେଉଁ ପାଳନ, ସେଇ ପାଳନ ପର୍ବ ହଠାତ୍ ହେଇଗଲା ଫିକା ଫିକା। ଆପଣମାନେ ଚିନ୍ତା କରନ୍ତୁ ଯେ କେତେ ଶକ୍ତିଶାଳୀ ହୋଇଥାଇପାରେ ସେହି ସୁନାମି। ସମୁଦ୍ର ଭିତରେ ଯେଉଁ ସ୍ଥାନରେ ଭୂକମ୍ପ ହୋଇଥିଲା, ତାର ଶକ୍ତି ଥିଲା ହିରୋସୀମା ସହର ଉପରେ ଆମେରିକା ଦ୍ୱାରା ପକାଯାଇଥିବା ପରମାଣୁ ବୋମା ଠାରୁ 23,000 ଗୁଣ ଅଧିକ ଶକ୍ତିଶାଳୀ। 15ଟି ଦେଶର ବିଭିନ୍ନ ବେଳାଭୂମିରେ ବଡ଼ଦିନ ପର୍ବ ପାଳନରେ ମସଗୁଲ ଥିବା ପର୍ଯ୍ୟଟକ ଏଥିରୁ ନିସ୍ତାର ପାଇନଥିଲେ। କିନ୍ତୁ ଏ ବିଶ୍ୱରେ ଏମିତି ଗୋଟିଏ ବେଳାଭୂମି ଥିଲା, ଯେଉଁଠାରେ କୌଣସି ଗୋଟିଏ ବି ପର୍ଯ୍ୟଟକଙ୍କୁ ମୃତ୍ୟୁ ସ୍ପର୍ଶ କରିପାରିନଥିଲା। ସାଧାରଣତଃ ବର୍ଷା, ବାତ୍ୟା, ବନ୍ୟା ପୂର୍ବରୁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥାଏ, ସତର୍କ ସୂଚନା ଦେଇଥାଏ ଯେ ଆପଣମାନେ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ତେଣୁ ଆମେ ବିପର୍ଯ୍ୟୟ ପୂର୍ବରୁ ସାବଧାନ ଓ ସତର୍କ ହେଇଯାଉ ଏବଂ ନିରାପଦ ସ୍ଥାନକୁ ଚାଲିଯାଉ। କିନ୍ତୁ ଭୂମିକମ୍ପ ବା ସୁନାମି ପୂର୍ବରୁ କୌଣସି ସୂଚନା ଦେବାର କ୍ଷମତା କାହାରି ପାଖରେ ନଥାଏ। କିନ୍ତୁ ସେଦିନ ଥାଇଲାଣ୍ଡର ମାଇ ଖାଉ ସମୁଦ୍ର ବେଳାଭୂମିରେ ସୁନାମିର ଅବ୍ୟବହିତ ପୂର୍ବରୁ ଉଭା ହେଲା ଜଣେ ଏଞ୍ଜେଲ। ସିଏ ସମସ୍ତଙ୍କୁ ସତର୍କ କରାଇଦେଲା ଯେ ସୁନାମି ମାଡ଼ି ଆସୁଛି, ତୀବ୍ର ବେଗରେ ମାଡ଼ି ଆସୁଛି, ଆପଣମାନେ ଯଥାଶୀଘ୍ର ହୋଟେଲ ମାନଙ୍କର ଉପର ମହଲାକୁ ଚାଲିଯାଆନ୍ତୁ। ବାସ୍, ତାପରେ ସମସ୍ତେ ଧାଇଁଲେ ହୋଟେଲ ଆଡ଼କୁ, ହୋଟେଲର ଉପର ମହଲାକୁ। ତେବେ କିଏ ସେହି ଏଞ୍ଜେଲ? କିଏ ସେହି ଦେବଦୂତ? କିପରି ଜାଣିଲା ସେ ସୁନାମିର ପ୍ରାକ୍ ସୂଚନା? ଥାଇଲାଣ୍ଡର ସେହି ମାଇ ଖାଉ ସି ବିଚ୍ରେ ଏକ୍ସମାସ ହଲିଡେଜ ବିତାଇବା ପାଇଁ ଅନ୍ୟ ପର୍ଯ୍ୟଟକଙ୍କ ସହ ସେଦିନ ମଧ୍ୟ ଉପସ୍ଥିତ ଥିଲେ ଇଂଲଣ୍ଡର ଗୋଟିଏ ପରିବାର। ପିତା କୋଲିନ, ମାତା ପେନି, ଦୁଇ ଝିଅ ଟିଲି ଓ ହୋଲି 26 ତାରିଖ ସକାଳେ ବେଳାଭୂମିରେ ସୂର୍ଯ୍ୟୋଦୟ ଦୃଶ୍ୟ ଉପଭୋଗ କରିସାରିବା ପରେ ପଦଚାରଣା କରୁଥାନ୍ତି। ହଠାତ୍ 10 ବର୍ଷର ଝିଅ ଟିଲି ସମୁଦ୍ର କୂଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିଲା। ସେ ଲକ୍ଷ୍ୟ କଲା ଯେ ସମୁଦ୍ରର ଢେଉ ମାଡ଼ି ଆସୁଛି, କିନ୍ତୁ ପୁଣି ଫେରି ଯାଉନାହିଁ। ସାଧାରଣତଃ ସମୁଦ୍ରର ଢେଉ ମାଡ଼ି ଆସେ, ପୁଣି ଫେରିଯାଏ, କିନ୍ତୁ ସେ ଲକ୍ଷ୍ୟ କଲା ଯେ ଆଉ ଫେରି ଯାଉନି। ଟିଲି ଲକ୍ଷ୍ୟ କଲା। ପୁଣି ସେ ଲକ୍ଷ୍ୟ କଲା ଯେ ସମୁଦ୍ର ପାଣିରେ ଫେଣ ଓ ଫୁଟକା ସୃଷ୍ଟି ହେଉଛି, ଯାହାକି ପୂର୍ବରୁ ହେଉନଥିଲା। ସେ ମନେ ପକାଇବାକୁ ଚେଷ୍ଟା କଲା ଯେ ଏଭଳି ଦୃଶ୍ୟ ମୁଁ ପୂର୍ବରୁ କୋଉଠି ଦେଖିଛି। ସଙ୍ଗେ ସଙ୍ଗେ ସେ ତା ମାକୁ କହିଲା, "ମମି, ମୁଁ ଭାବୁଛି ଏବେ ସମୁଦ୍ରରେ କିଛି ଗୋଟେ ଭୟଙ୍କର ଘଟଣା ଘଟିବାକୁ ଯାଉଛି।" ମମି କିନ୍ତୁ ସେ କଥାକୁ ବେଖାତିର କରିଦେଲେ। ସିଏ ପୁଣି ମମିକୁ କାକୁତି ମିନତି ହେଲା, "ମମି, ଶୀଘ୍ର ହୋଟେଲକୁ ଫେରି ଚାଲ, ଏଠାରେ ରହିବା ଠିକ ହେବନି।" ମମି କିନ୍ତୁ ବେଖାତିର କରି ବେଳାଭୂମିରେ ପୁଣି ପଦଚାରଣା କରିବାକୁ ଲାଗିଲେ। ପରେ ସେ ତା ବାପାଙ୍କୁ ଯାଇ କହିଲା, "ଡାଡି, ସମୁଦ୍ରରେ ସୁନାମି ମାଡ଼ି ଆସୁଛି।
ଆମେ ଯଦି ଏହିଠାରେ ରହିବା, ତେବେ ସମସ୍ତେ ମରିଯିବା। ମମି ଚିତ୍କାର କଲେ, "ଟିଲି, don't be silly." ସେଠାରେ ଜଣେ ଜାପାନୀ ସିକ୍ୟୁରିଟି ଗାର୍ଡ ମଧ୍ୟ ଥିଲେ। ବାପା ତାଙ୍କୁ ଏ ବିଷୟରେ ଯାଇ କହିଲେ। ସିକ୍ୟୁରିଟି ଗାର୍ଡ ଜଣକ କିନ୍ତୁ ସୁନାମୀର ଭୟାବହତା ବିଷୟରେ ବିଲକୁଲ ସନ୍ଦିହାନ ନଥିଲେ। ସେ ଝିଅକୁ ପଚାରିଲେ, "ତୁ କିପରି ଜାଣୁଛୁ ଯେ ସୁନାମି ଆସିବ?" ଝିଅ କହିଲା, "ସମୁଦ୍ର ପାଣି ଆସୁଛି, କିନ୍ତୁ ଫେରି ଯାଉନାହିଁ। ଆପଣ ଦେଖନ୍ତୁ, ପୁଣି ସେଇ ପାଣିରେ ଫେଣ ଓ ଫୁଟକା ସବୁ ଉଠୁଛି। ମୁଁ ଭାବୁଛି ଏହା ସୁନାମୀର ପୂର୍ବ ଲକ୍ଷଣ।" ସିକ୍ୟୁରିଟି ଗାର୍ଡ ତୁରନ୍ତ ହୋଟେଲକୁ ଯାଇ ମାଲିକ ଓ ଷ୍ଟାଫକୁ ସବୁ କଥା ଜଣେଇଲେ। ସେମାନେ ଚିତ୍କାର କରି ଲୋକଙ୍କୁ ସତର୍କ କରାଇଦେଲେ। ସମସ୍ତେ ଧାଇଁଲେ ହୋଟେଲ। ହୋଟେଲର ଉପର ମହଲା ପହଞ୍ଚିବା ପୂର୍ବରୁ 2 ମିନିଟ ମଧ୍ୟରେ ସୁନାମୀର ପ୍ରଳୟ ରଚନା ଆରମ୍ଭ ହୋଇସାରିଥିଲା। ସମୁଦ୍ରରେ ପାଣି ଆସି ପହଞ୍ଚି ଯାଇଥିଲା ହୋଟେଲ ପାଖରେ। ନିଜକୁ, ନିଜ ପରିବାରକୁ ତଥା ସେହି ବିଚରେ ସେତିକି ବେଳେ ଉପସ୍ଥିତ ଥିବା ଶହ ଶହ ପର୍ଯ୍ୟଟକମାନଙ୍କୁ ସେଦିନ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇଥିବା ଟିଲିକୁ ପଚରାଗଲା, "ଟିଲି, ତୁ ମାତ୍ର 10 ବର୍ଷର ଛୋଟ ଝିଅଟେ, ତୋ ଭିତରେ ଏ ଭବିଷ୍ୟତର ସୂଚନା ବାର୍ତ୍ତା କିପରି ଆସିଲା? ତୁ ଝିଅ ନୁହେଁ, ତୁ ନିଶ୍ଚିତ ଗୋଟିଏ ଦେବଦୂତ ବା ଏଞ୍ଜେଲ। ତୁ ଗୋଟେ ମିରାକଲ, ତୁ ଗୋଟେ ଚମତ୍କାର।" କିନ୍ତୁ ଟିଲି ଯାହା କହିଲା, ଆପଣ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ଟିଲି କଣ କହିଲା, ତାହା ମୁଁ ଏଇ ଭିଡିଓରେ ଯେଉଁ ଆଗକୁ ଆଲୋଚନା କରିବି, ସେଇ ଆଲୋଚନା ଭିତରେ ନିଶ୍ଚିତ କହିବି ଟିଲି କଣ କହିଲା, ଅର୍ଥାତ୍ ଏ କାହାଣୀର ପରବର୍ତ୍ତୀ ଭାଗ। କାରଣ ଏହା ଏକ ପ୍ରାସଙ୍ଗିକ ଗଳ୍ପ। ତେଣୁ ସେ ପ୍ରସଙ୍ଗ ଆସିଲେ ମୁଁ ଟିଲିର ଉତ୍ତର ନିଶ୍ଚିତ ପ୍ରକାଶ କରିବି। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିର ଆଲୋଚନା ପୂର୍ବକୁ ଆପଣମାନଙ୍କୁ ସାଦର ସ୍ୱାଗତମ। ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ଆଶା କରୁଛି ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଉପରେ ମୋର ଗତ ଯେଉଁ ତିନୋଟି ଭିଡିଓ ଥିଲା, ତାହା ଆପଣଙ୍କ ମନରୁ ଅନେକ ସନ୍ଦେହକୁ ଅନେକ ମାତ୍ରାରେ ନିଶ୍ଚିତ ଦୂରୀଭୂତ କରିଥିବ। ଆପଣମାନଙ୍କର ସ୍ନେହ, ସଦିଚ୍ଛା ଓ ଜିଜ୍ଞାସାକୁ ପାଥେୟ କରି ଆଜି ଏହି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜର ଭିଡିଓଟିକୁ ପ୍ରସ୍ତୁତ କରିଛି। ଆଶା କରୁଛି ଏହା ମଧ୍ୟ ଆପଣମାନଙ୍କ ପାଇଁ ବେଶ ଉପାଦେୟ ହେବ। ତେବେ ଆମେ ପ୍ରଥମେ ଆଲୋଚନା କରିବୁ, what is subject enrichment activity? ତେବେ ଏହାର ଉତ୍ତରରେ ଆମେ କହିପାରିବୁ, subject enrichment activity is an activity or assignment or a project which enhances students' curiosity to gather more knowledge about the topic. ଅର୍ଥ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜରେ ଆମେ ପିଲାଙ୍କୁ ଏପରି କିଛି କାର୍ଯ୍ୟ ଦେବୁ, ଯାହାଦ୍ୱାରା ପାଠ୍ୟପୁସ୍ତକରେ ପଠିତ ବିଷୟ ଉପରେ ସେ ଆଉ କିଛି ଅଧିକ ଜ୍ଞାନ ହାସଲ କରିପାରିବ। ଅର୍ଥାତ୍ ପଠିତ ବିଷୟ ସମ୍ପର୍କିତ ଆଉ ଟିକିଏ ଅଧିକ ଜ୍ଞାନ ହାସଲ। ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ସାଧାରଣତଃ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସାହିତ୍ୟ ବହିର ପ୍ରତି ଟପିକ ଶେଷରେ ପ୍ରଶ୍ନାବଳୀ ଥାଏ ଏବଂ ପ୍ରଶ୍ନାବଳୀ ଶେଷରେ ଥାଏ ତୁମ ପାଇଁ କାମ। ଏଥିରେ ପିଲାଙ୍କୁ ନିର୍ଦ୍ଦେଶ ଦିଆଯାଏ ଯେ କବିଙ୍କର ଜୀବନ ସଂଗ୍ରହ କରି ପଢ ବା କବିଙ୍କର ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକୁ ସଂଗ୍ରହ କରି ପଢ ବା ଏଇ ସମ୍ପର୍କିତ ବିଷୟ ଉପରେ ଅନ୍ୟାନ୍ୟ ପୁସ୍ତକ ସଂଗ୍ରହ କରି ପଢ। ବାସ୍ତବିକ ଏହି ଗୁଡ଼ିକ ହିଁ ହେଉଛି ସେହି ବିଷୟ ସମ୍ପର୍କିତ ଅଧିକ ଜ୍ଞାନ ଆହରଣ ନିମନ୍ତେ ଏକ ବ୍ୟବସ୍ଥା। ଏହା ହିଁ ହେଉଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ। ତେବେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ତ ପୂର୍ବରୁ ଥିଲା, ଆଜି ବି ପୁସ୍ତକରେ ଅଛି। ତାହେଲେ ଫର୍ମେଟିଭ ଆସେସମେଣ୍ଟରେ ଯୋଉ ନୂଆ କଥା ଆସିଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଉପରେ, ତାହା କଣ? କଣ ସେ ନୂଆ କଥା? ଆମ ପାଠ୍ୟପୁସ୍ତକରେ କେବଳ କୁହାଯାଇଛି ଯେ ପିଲାମାନେ ସଂଗ୍ରହ କରିବେ, କିନ୍ତୁ ପିଲାଟିଏ ସଂଗ୍ରହ କଲା କି ନାହିଁ, ସଂଗ୍ରହ କରି ସେସବୁକୁ ଥରେ ଆଖି ପକେଇଲା କି ନାହିଁ, ପଢିଲା କି ନାହିଁ, ଏହା ଉପରେ ଆମେ କେହି ଧ୍ୟାନ ଦେଇନଥାଉ। ଆମେ କେବଳ ବହି ପଛରେ ଲେଖିଦଉ ଯେ ସଂଗ୍ରହ କର, କିନ୍ତୁ ତାପରେ କଣ ହେଲା ଆମେ ଆଉ ଜାଣିନଥାଉ। କିନ୍ତୁ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଯୋଉ ନୂଆ ବ୍ୟବସ୍ଥା ଆସିଲା, ଏ ବ୍ୟବସ୍ଥାଠୁ, ଏଇ ଯୋଉ ବହିରେ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଠୁ ଏ ବ୍ୟବସ୍ଥା ଆଉ ଦୁଇ ପାଦ ଆଗକୁ ଯାଇଛି। ଅର୍ଥାତ୍ ପିଲା ଏଥିରେ ସଂଗ୍ରହ କରିବ, ଉପସ୍ଥାପନ ବି କରିବ ଏବଂ ତା ଉପସ୍ଥାପନର ମୂଲ୍ୟାୟନ ବି ହେବ ଏବଂ ତା ମୂଲ୍ୟାୟନର ଫଳାଫଳ ତା ଫାଇନାଲ ମାର୍କସରେ ମଧ୍ୟ ମିଶିବ। ତେଣୁ ପିଲାଟି ଏ ପରିସ୍ଥିତିରେ ସଂଗ୍ରହ କରିବା ପାଇଁ ଅବଶ୍ୟ ଯତ୍ନବାନ ହେବ।
ତେବେ ପ୍ରଶ୍ନ ଉଠୁଛି, ପିଲାଟି ଏସବୁ କେଉଁଠାରୁ ସଂଗ୍ରହ କରିବ? ସଂଗ୍ରହ କରିବା ପାଇଁ ପିଲା ପାଖରେ କି ସୋର୍ସ ରହିଛି, କି ଉତ୍ସ ରହିଛି? ହଁ, ପିଲା ପାଖରେ ଅନେକ ଉତ୍ସ ରହିଛି, ଅନେକ ସୋର୍ସ ରହିଛି। ଯେପରିକି ପିଲାଟି ବିଭିନ୍ନ ପତ୍ର ପତ୍ରିକାରୁ ସଂଗ୍ରହ କରିପାରିବ, ଖବରକାଗଜ, ଲାଇବ୍ରେରୀ, ଗୁଗଲ, ୟୁଟ୍ୟୁବ ବା ପରିବାର ଓ ପରିବେଶରୁ ମଧ୍ୟ ବହୁତ କିଛି ସଂଗ୍ରହ କରିପାରିବ। ତେବେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିରେ ଆମେ ପିଲାଙ୍କୁ କେଉଁଭଳି ଆସାଇନମେଣ୍ଟ ଦେବୁ? ଯଦି ଆମେ ଲାଙ୍ଗୁଏଜ ପେପରରେ କିଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଦଉଛୁ, ତେବେ ଆମେ କହିପାରିବୁ, କବି ବା ଲେଖକଙ୍କ ଜୀବନୀ ସଂଗ୍ରହ କରି 100-200 ଶବ୍ଦରେ ଲେଖି ଆଣ। ଇଏ ଗୋଟେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି। ବା ଏହି କବି ବା ଲେଖକଙ୍କର ଅନ୍ୟାନ୍ୟ ସୃଷ୍ଟି ବା ଅନ୍ୟାନ୍ୟ କୃତି ଗୁଡ଼ିକୁ ସଂଗ୍ରହ କର, ସେଥିମଧ୍ୟରୁ ଗୋଟିଏ ତୁମ କପିରେ ଲେଖିକି ଆଣ। ବା ସେହି ବିଷୟ ଆଧାରିତ ଅନ୍ୟ କିଛି କବିତା ବା ପ୍ରବନ୍ଧ ବା ଗଳ୍ପଟିଏ ସଂଗ୍ରହ କରି ଲେଖ। ଧରାଯାଉ ଇଂଲିଶରେ "All Things Bright and Beautiful" ଯେଉଁ ପ୍ରଥମ ପଏମ୍, ଆମେ ତା ଉପରେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଦେବା ପାଇଁ ବା ଆସାଇନମେଣ୍ଟ ଫ୍ରେମ୍ କରିବା ପାଇଁ ଚିନ୍ତା କରୁଛୁ। ତେବେ ଆମେ ପିଲାଙ୍କୁ ଏହି ଟାସ୍କ ଦେଇପାରିବୁ ଯେ ଏହି ପଏମ୍ରେ ପୋଏଟ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାରଙ୍କର ଫଟୋ ଓ ତାଙ୍କ ଜୀବନୀ, 5-6 ଧାଡ଼ିର ଜୀବନୀ ସଂଗ୍ରହ କରି ନୋଟବୁକରେ ଉପସ୍ଥାପନ କର। ପିଲାମାନେ ପ୍ରଥମେ ତାଙ୍କ ଫଟୋଟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଚିପକେଇବେ ଏବଂ ତା ତଳେ ତାଙ୍କ ଜୀବନୀ 4-5 ଧାଡ଼ିରେ ଲେଖିବେ। ତାଙ୍କର ଅନ୍ୟ ଏକ ପଏମଟିଏ ମଧ୍ୟ ସଂଗ୍ରହ କରି ଲେଖିବାକୁ କୁହାଯାଇପାରିବ। ଆଉ ଏକ ଆସାଇନମେଣ୍ଟ ଆମେ ଦେଇପାରିବୁ। ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ପୋର୍ଟଫୋଲିଓରେ ଆମେ କହିଥାନ୍ତୁ ଯେ ଏଇ ଟପିକ ଉପରେ, ଏଇ "All Things Bright and Beautiful" ଉପରେ ଯଦି ଆମେ ପୋର୍ଟଫୋଲିଓ କ୍ୱେଶ୍ଚନ ଦେଇଥାନ୍ତୁ, ତେବେ ଆମେ ପଏଟଙ୍କର ବା କବିଙ୍କର ଚିତ୍ରଟିଏ ଆଙ୍କିବା ପାଇଁ କହିଥାନ୍ତୁ, ପିଲା ନିଜେ ଆଙ୍କିଥାନ୍ତା। ବା ଆମେ ଆଉ ଗୋଟେ ଦେଇପାରିଥାନ୍ତୁ ଯେ ଲର୍ଡ ଗଡଙ୍କ ଉପରେ ଗୋଟେ ପଏମ ନିଜ ମନରୁ ଲେଖ, ଭଗବାନଙ୍କ ଉପରେ ଗୋଟେ ପଏମ ଲେଖ ତୁମେ, ବା ଏଇ ବ୍ୟୁଟିଫୁଲ ନେଚରର ଗୋଟିଏ ଚିତ୍ର ଅଙ୍କନ କର, ବା ନେଚର ଉପରେ ଗୋଟିଏ କବିତା ରଚନା କର, ଗୋଟେ ପଏମଟିଏ ତୁମେ ଲେଖ। ଏସବୁରେ ପିଲାଟିର ସୃଜନଶୀଳତା ବା କ୍ରିଏଟିଭିଟିକୁ ମୂଲ୍ୟାୟନ କରାଯିବ। କିନ୍ତୁ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିରେ ପିଲାଙ୍କର କଲେକ୍ସନର ଦକ୍ଷତା ମୂଲ୍ୟାୟନ ହେବ। ଏଠାରେ ପିଲାଟିକୁ ମନରୁ କିଛି ଚିନ୍ତା କରିବାକୁ ପଡିବନି କି ତାର ସୃଜନଶୀଳତାର ମଧ୍ୟ ପ୍ରଦର୍ଶନ କରିବାକୁ ପଡିବନି, ବରଂ ସେ କିଛି ନୂଆ କଥା ସଂଗ୍ରହ କରିବ, ସଂଗ୍ରହ କରି ସେ ଆଣି ପ୍ରେଜେଣ୍ଟ କରିବ କ୍ଲାସରେ। ସେଇଭଳି ଇଂଲିଶର ପ୍ରୋଜ ସେକ୍ସନକୁ ଆମେ ଯଦି ଯିବୁ, ତେବେ ପ୍ରଥମ ପ୍ରୋଜ ଏ ଲେଟର ଟୁ ଗଡରେ ପ୍ରାକୃତିକ ବିପର୍ଯ୍ୟୟ ବା ନ୍ୟାଚୁରାଲ କାଲାମିଟି ପାଇଁ ଜଣେ କୃଷକର ଫସଲ ଉଜୁଡି ଯାଉଛି। ତେଣୁ ସେହି ସରଳ, ନିଷ୍କପଟ ଓ ଗଭୀର ଈଶ୍ୱର ବିଶ୍ୱାସୀ କୃଷକଟି ସହାୟତା ନିମନ୍ତେ ଈଶ୍ୱରଙ୍କ ନିକଟକୁ ଚିଠିଟିଏ ଲେଖିଛି। ଏହିଭଳି ଭାବେ କାହାଣୀଟି ଆଗକୁ ବଢିଛି। ତେଣୁ ଆମେ ଏଠାରେ ପିଲାଙ୍କୁ ଗୋଟେ ଆସାଇନମେଣ୍ଟ ଦେଇପାରିବୁ ଯେ collect an article from the newspaper on failure of crops or on natural disaster or on helpless farmers after natural calamity. ପ୍ରାକୃତିକ ବିପର୍ଯ୍ୟୟ ପରେ ସର୍ବହରା କୃଷକ ଉପରେ ଲିଖିତ ପେପର ଆର୍ଟିକଲଟିଏ ସଂଗ୍ରହ କର ଓ ତାକୁ କାଟି ତୁମ ରେକର୍ଡରେ ଅଠାରେ ଚିପକାଅ। ଆମେ ଏହିଭଳି ଏକ ଆସାଇନମେଣ୍ଟ ଆମେ ଦେଇପାରିବୁ। ଏହି ଟପିକରେ ମଧ୍ୟ ଆମେ post office, mail box, postal stamp ବିଷୟରେ ପଢିଛୁ। ତେଣୁ ଆମେ ତାଙ୍କୁ ଅନ୍ୟ ଏକ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଟିଏ ମଧ୍ୟ ଦେଇପାରିବୁ ଯେ collect various postal stamps and paste in your copy. ତୁମେ ପୋଷ୍ଟାଲ ଷ୍ଟାମ୍ପ ବା ଡାକ ଟିକଟ ସଂଗ୍ରହ କର, ବିଭିନ୍ନ ଡାକ ଟିକଟ ସଂଗ୍ରହ କର ଏବଂ ତାକୁ ଖାତାରେ ପେଷ୍ଟ କର। ଯିଏ ଯେତେ କଲେକ୍ସନ କରିପାରିଲା, ସେ ସେତେ ଅଧିକ ନମ୍ବର ପାଇବ। ଆପଣ ସବୁବେଳେ ସବଜେକ୍ଟ ଏନରିଚମେଣ୍ଟ ପାଇଁ ଟାର୍ଗେଟ ସେଇ 10ରୁ 20 ନମ୍ବର ଭିତରେ ଫୁଲ ମାର୍କସ ରଖିବେ, ଦେଲେ ଆପଣଙ୍କୁ ମୂଲ୍ୟାୟନ କରିବା ପାଇଁ ସୁବିଧା ହେବ। ତେଣୁ ଆପଣମାନେ ଏଠାରେ ଲକ୍ଷ୍ୟ କରୁଥିବେ ଯେ ସବଜେକ୍ଟ ଏନରିଚମେଣ୍ଟରେ ଆମେ ସେହି ଟପିକ ରିଲେଟେଡ କିଛି ତଥ୍ୟ ବା ଅବଜେକ୍ଟକୁ କଲେକ୍ସନ କରିବା ଉପରେ ଧ୍ୟାନ ଦେବୁ। ଯେଉଁ ପିଲା ଯେତେ ଅଧିକ ବା ଯେତେ ଭଲ କଲେକ୍ସନ କରିପାରିଲା, ସେ ସେତେ ଭଲ ମାର୍କସ ପାଇବ। ଧରାଯାଉ ଆମେ ନନ୍ ଡିଟେଲ ଷ୍ଟଡିରେ "A Tiger in the House" ପଢଉଛୁ, ତେବେ ଆମେ ପିଲାଙ୍କୁ କହିପାରିବୁ ଯେ ବିଭିନ୍ନ ପ୍ରଜାତିର ବା ଡିଫରେଣ୍ଟ ସ୍ପେସିସର ବାଘଙ୍କ ଚିତ୍ର କଲେକ୍ସନ କରି ଖାତାରେ ପେଷ୍ଟ କର, ବା ଭାରତର ବିଭିନ୍ନ ଜୁ ବା ଚିଡ଼ିଆଖାନାର ନାମ କେଉଁ ସ୍ଥାନରେ ଅଛି, କେଉଁ ରାଜ୍ୟରେ ଅଛି ବା କେଉଁ ମସିହାରେ ସ୍ଥାପନ କରାଯାଇଥିଲା, ଏଇ ସବୁକୁ ଆଧାର କରି ଗୋଟେ ଚିଠା ପ୍ରସ୍ତୁତ କର। ପିଲାଟି କଲେକ୍ସନ କରିବ ଯେ କୋଉଠି କଣ ଚିଡ଼ିଆଖାନା ଅଛି। ଏମିତି ଚିନ୍ତା କଲେ ଆମେ ଅନେକ କଥା ମନକୁ ଆଣିପାରିବୁ। ଆପଣମାନେ ସମସ୍ତେ very intelligent teacher and very sharp minded। ତେଣୁ ଏହାଠୁ ଅଧିକ ଚମତ୍କାର ଆକ୍ଟିଭିଟି ବିଷୟରେ ଆପଣମାନେ ନିଶ୍ଚିତ ଚିନ୍ତା କରିପାରିବେ। ଧରାଯାଉ ଓଡ଼ିଆ ବା ଏଫଏଲଓରେ ଆପଣ ମଙ୍ଗଳେ ଅଇଲା ଉଷା ପଢାଉଛନ୍ତି, ତେବେ ଏହା ଭିତରେ ଆମେ କଣ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଦେଇପାରିବୁ? ଯେହେତୁ ଏହା ରାମାୟଣ ଉପରେ ଆଧାରିତ, ତେଣୁ ଆମେ ପିଲାଙ୍କୁ ଏହି ଆସାଇନମେଣ୍ଟ ଦେଇପାରିବୁ ଯେ ଭାରତର ବିଭିନ୍ନ ଭାଷାରେ ରଚିତ ରାମାୟଣର କବି, କେଉଁ ଭାଷାରେ ରଚିତ ହୋଇଛି ଓ କେଉଁ ଶତାବ୍ଦୀରେ ଏହା ରଚନା କରାଯାଇଥିଲା, ଏହାର ଏକ ଚିଠା ପ୍ରସ୍ତୁତ କର। ପିଲାଙ୍କୁ ଗୁଗଲରୁ ଏସବୁର ତଥ୍ୟ ଖୁବ ସହଜରେ ମିଳିଯିବ। ଆମେ ପିଲାଙ୍କୁ ଏସବୁ ଦେଇ ଚୁପ୍ ହେଇ ବସିଯିବୁନି। ସେମାନଙ୍କୁ କଲେକ୍ସନର ସୋର୍ସ ବତାଇବୁ। ସ୍କୁଲ ଲାଇବ୍ରେରୀରୁ କିଛି ବହି ମଧ୍ୟ ଯଦି ସମ୍ଭବ ହୁଏ, ତେବେ ସେମାନଙ୍କୁ ଆମେ ଯୋଗାଇ ଦେଇପାରିବୁ। ସାଧାରଣତଃ ଗୁଗଲରେ ସବୁ କଥା ଗୁଡ଼ିକ ଇଂଲିଶରେ ଲେଖା ଥାଏ, ତେଣୁ ପିଲାମାନଙ୍କୁ ଟ୍ରାନ୍ସଲେଟ କରିବା ପାଇଁ ଓଡ଼ିଆରେ ଅସୁବିଧା ହୁଏ। ଅନେକ ସମୟରେ ଅନେକ ପିଲାଙ୍କୁ ଏଇ ଅସୁବିଧା ହୋଇପାରେ। ତେଣୁ ଆମେ ତାଙ୍କର ଗାଇଡ ହିସାବରେ ତାଙ୍କୁ ଅନୁବାଦ କରାଇବାରେ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିବୁ। ଯଦି ଆପଣ ଓଡ଼ିଆରେ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧ ପଢ଼ାଉଛନ୍ତି, ତେବେ ଏହା ଉପରେ ମଧ୍ୟ ଅସଂଖ୍ୟ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିର ଆସାଇନମେଣ୍ଟ ଆମେ ଦେଇପାରିବୁ। ଯଦି ଆମେ ଏକାଙ୍କିକାରେ କୋଣାର୍କ ପଢ଼ାଉଛୁ, ତେବେ କୋଣାର୍କ ସମ୍ପର୍କିତ ଗଳ୍ପ, କବିତା ବା କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବା ପାଇଁ ଆମେ ପିଲାଙ୍କୁ ଟାସ୍କ ଦେଇପାରିବୁ। ସେଇଭଳି ଗଣିତରେ ବିଭିନ୍ନ ଗାଣିତଜ୍ଞଙ୍କ ଜୀବନୀ ସଂଗ୍ରହ କରିବାକୁ ମଧ୍ୟ ଆମେ ପିଲାଙ୍କୁ ଟାସ୍କ ଦେଇପାରିବୁ। ବିଭିନ୍ନ ସୂତ୍ର, ସିଦ୍ଧାନ୍ତ ଆଦିରେ ଆଉ କିଛି ଉଚ୍ଚତର ସୋପାନକୁ ସଂଗ୍ରହ କରିବା ପାଇଁ ଆମେ ପିଲାଙ୍କୁ କହିପାରିବୁ ବା ସେହି ସୂତ୍ର ଆଧାରରେ, ଟପିକରେ ଆମେ ଯେଉଁ ସୂତ୍ର ପଢାଉଛୁ, ସେହି ସୂତ୍ର ଉପରେ ପୁସ୍ତକ ବହିର୍ଗତ କିଛି ପ୍ରଶ୍ନ ସଂଗ୍ରହ କରି ଆମେ ଲେଖିବାକୁ ମଧ୍ୟ କହିପାରିବୁ। ବିଜ୍ଞାନରେ ତ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଅନେକ ହେଇପାରିବ, କାରଣ ସାଇନ୍ସ ତ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଆସାଇନମେଣ୍ଟର ଗନ୍ତାଘର। ଆପଣ ଟପିକ ଆଧାରିତ ବୈଜ୍ଞାନିକ ମାନଙ୍କର ଫଟୋ, ଜୀବନୀ ବା ଅନ୍ୟାନ୍ୟ ଉଦ୍ଭାବନ ବା ଆବିଷ୍କାର ଆଦି ଉପରେ ବିବରଣୀ ପ୍ରସ୍ତୁତ କରିବା ପାଇଁ କହିପାରିବେ ବା ପଠିତ ବୈଜ୍ଞାନିକ ତଥ୍ୟ ଅନୁସାରେ ତାଙ୍କ ନିଜ ଚାରିପଟରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ସେସବୁର ତଥ୍ୟ ବା ନ୍ୟୁଜ ପେପର କଟିଂ ବା ପତ୍ରିକା ଆଦିର ମାଇକ୍ରୋ ଜିରକ୍ସକୁ ଆପଣ ତାଙ୍କୁ ପେଷ୍ଟ କରିବା ପାଇଁ ଟାସ୍କ ଦେଇପାରିବେ। ଲାଇଫ ସାଇନ୍ସରେ ବିଭିନ୍ନ ଚିତ୍ରର କଲରଫୁଲ ପିକ୍ଚର ଗୁଡ଼ିକୁ ପିଲାମାନେ ସଂଗ୍ରହ କରି ମଧ୍ୟ ତାଙ୍କ କପିରେ ପେଷ୍ଟ କରିପାରିବେ। ଯଦି ଆମେ ଇତିହାସ ବା ଭୂଗୋଳ ପଢାଉଛୁ, ତେବେ ବିଭିନ୍ନ ଐତିହାସିକ ବା ଭୌଗୋଳିକଙ୍କର ଚିତ୍ର ବା ମାନଚିତ୍ର ବା ବିବରଣୀ ଆଦିକୁ ପିଲାମାନେ ସଂଗ୍ରହ କରିପାରିବେ। ଐତିହାସିକ ଚରିତ୍ରମାନଙ୍କର ଜୀବନୀର ଅଧିକ ବିବରଣୀ ସଂଗ୍ରହ କରି ସେମାନେ ଲେଖିପାରିବେ। ଏ ଟାସ୍କ ମଧ୍ୟ ଦିଆଯାଇପାରିବ। ଧରାଯାଉ ଭୂଗୋଳରେ ଆପଣ ଭୂମିକମ୍ପ ବା ସୁନାମି ବା ବାତ୍ୟା ଆଦି ଉପରେ ପଢାଉଛନ୍ତି, ତେବେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହୋଇଥିବା ଏହିଭଳି ବିପର୍ଯ୍ୟୟ ଗୁଡ଼ିକର ବିବରଣୀକୁ ଗୋଟେ ଚିଠା ପ୍ରସ୍ତୁତ କରିବା ପାଇଁ ଆମେ କହିପାରିବୁ। ଧରାଯାଉ କେତେ ଥର ବାତ୍ୟା ହେଇଛି ଓଡ଼ିଶାରେ ବା ଭାରତରେ, ସେ ବାତ୍ୟା ଗୁଡ଼ିକର ନାମ ଲେଖ, କୋଉ ମସିହାରେ ହେଇଥିଲା ଲେଖ, କୋଉଠାରେ ହିଟ୍ କରିଥିଲା ତୁମେ ସେ ବାତ୍ୟା ଲେଖ, ଏଇଭଳି ଗୋଟେ ଚିଠା ପ୍ରସ୍ତୁତ କର। ସେଇଭଳି ଭୂମିକମ୍ପ କୋଉ କୋଉ ଜାଗାରେ କୋଉ ମସିହାରେ ଅନୁଭୂତ ହୋଇଛି, ଏସବୁ ଉପରେ ଗୋଟେ ଚିଠା ପ୍ରସ୍ତୁତ କର। ଏଇଭଳି ଅନେକ ଆକ୍ଟିଭିଟି ଆମେ ତାଙ୍କୁ ଦେଇପାରିବୁ ଭୂଗୋଳରେ। ଏହାଦ୍ୱାରା ପିଲାମାନେ ସୁନାମି ବା ଭୂମିକମ୍ପର ବିଭିନ୍ନ ଉଦାହରଣ ଗୁଡ଼ିକୁ ଗୁଗଲ ଏବଂ ୟୁଟ୍ୟୁବରୁ ଖୋଜିବେ। ଖୋଜିବା ଫଳରେ ସେମାନଙ୍କର ଜ୍ଞାନ ଓ କଳ୍ପନା ଶକ୍ତିର ଅଭିବୃଦ୍ଧି ଘଟିବ। ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସେ ଅସମ୍ପୂର୍ଣ୍ଣ ଗଳ୍ପଟିକୁ ମୁଁ ଏହିଠାରେ ସମ୍ପୂର୍ଣ୍ଣ କରିବା ପ୍ରାସଙ୍ଗିକ ହେବ। ସେଦିନ ଟିଲିକୁ ପଚରା ଯାଇଥିଲା, ସୁନାମୀର ପ୍ରାକ୍ ସୂଚନା କିପରି ପାଇଲ? ବାସ୍ତବିକ ତୁମେ ମାନବ ନୁହେଁ, ତୁମେ ହେଉଛ ଜଣେ ଏଞ୍ଜେଲ ବା ଦେବଦୂତ। ତୁମେ ନିଶ୍ଚିତ ଜଣେ ମିରାକଲ ଗର୍ଲ। ଆଉ ଟିଲି କହିଥିଲା, "No, I am not an angel. I am not a miracle either. I am Tilly. I am so lucky because we had had that lesson on tsunami in our EVS book. And we are so lucky that our EVS teacher taught us more than that of the topic. He always tries to enrich our lesson. ଟିଲି ଯାହା କହିଥିଲା, ତାର ଓଡ଼ିଆ ଅନୁବାଦ ବି ଏହିପରି: ନା, ମୁଁ ଜଣେ ଦେବଦୂତ ନୁହେଁ କି ମୁଁ ଜଣେ ଚମତ୍କାରୀ ଝିଅ ନୁହେଁ, ବରଂ ଆମେ ବହୁତ ଭାଗ୍ୟବାନ ଯେ ଆମ ବହିରେ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟମାନଙ୍କ ଉପରେ ଗୋଟେ ଟପିକ ଅଛି ଏବଂ ଆମେ ଆହୁରି ଭାଗ୍ୟବାନ ଯେ ଆମେ ଆଣ୍ଡ୍ରିଉ କେର୍ନିଙ୍କ ଭଳି ସାମାଜିକ ବିଜ୍ଞାନ ଶିକ୍ଷକଙ୍କୁ ପାଇଛୁ, ଯିଏ କେବଳ ବହିରେ ଥିବା ପାଠକୁ ପଢ଼ାନ୍ତିନି, ବରଂ ସେ ବିଷୟରେ ଅଧିକ ଜ୍ଞାନ ହାସଲ କରିବା ନିମନ୍ତେ ଆମକୁ ଫଟୋ ବା ଭିଡିଓ ଆଦି ଦେଖାନ୍ତି। କିଛି ସପ୍ତାହ ତଳେ ଆମ ଶିକ୍ଷକ ସୁନାମି ବିଷୟରେ ପଢ଼ାଉଥିବା ବେଳେ ହାୱାଇ ନିକଟରେ ହୋଇଥିବା ସୁନାମିର ଭିଡିଓ ଆମକୁ ଦେଖାଇଥିଲେ। ସେହି ଭିଡିଓରେ ସୁନାମି ପୂର୍ବର ସାମୁଦ୍ରିକ ଲକ୍ଷଣ ମୁଁ ଦେଖିଥିଲି। ଆଜି ଏଠାରେ ମଧ୍ୟ ସେହି ଲକ୍ଷଣ ଦେଖି ମୋର ସବୁକିଛି ମନେ ପଡ଼ିଗଲା। ସେଇ ଫେଣ, ସେଇ ବୁଦବୁଦ, ସେଇ ଜଳ ଆସିବା ଆଉ ନ ଫେରିବା, ଏଇସବୁ ଦୃଶ୍ୟ ମୋ ମାନସ ପଟକୁ ହଠାତ୍ ସୁନାମି ଭଳି ପଶି ଆସିଲା। ତେଣୁ ମୁଁ ଜାଣିପାରିଲି ଯେ ସମୁଦ୍ରରେ ସୁନାମି ଆସୁଛି। ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟ ଶ୍ରୋତା ବନ୍ଧୁ, ଶିକ୍ଷକ ଯଦି ସେଦିନ ପିଲାଙ୍କର ସବଜେକ୍ଟ ଏନରିଚମେଣ୍ଟ ଉପରେ ଧ୍ୟାନ ଦେଇନଥାନ୍ତେ, ତେବେ ହୁଏତ ଟିଲି ସହିତ ତା ପ୍ୟାରା ପରିବାର ଓ ଶତାଧିକ ପର୍ଯ୍ୟଟକ ନିଶ୍ଚିତ ଭାବରେ ଅନ୍ୟ 2,30,000 ମୃତକଙ୍କ ଭଳି ମୃତ୍ୟୁବରଣ କରିଥାନ୍ତେ। ଟିଲିର ଏହି ପଦକ୍ଷେପ ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ତାଙ୍କୁ ଆମେରିକା ଡକାଇଥିଲେ ଏବଂ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ତେଣୁ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜର ଗୁରୁତ୍ୱ କେତେ, ତାହା ଏହି ଗଳ୍ପରୁ ବେଶ ସହଜରେ ଅନୁମେୟ। ତେବେ ଆମେ ସବୁବେଳେ ଗୋଟିଏ କଥା ମନେ ରଖିବୁ ଯେ portfolio is based on the topic, but subject enrichment activity is out of the topic but related to the topic. ଆମେ ସବୁବେଳେ ଯତ୍ନବାନ ହେବୁ ଯେ ଯେପରି ସମସ୍ତ ପିଲା ଏଥିରେ ଅନ୍ତର୍ଭୁକ୍ତ ହେବେ। କେବଳ ଭଲ ପିଲା କିଛି ଦେଖାଉଥିବେ ବା କଲେକ୍ସନ କରୁଥିବେ, ଅନ୍ୟ ପିଲା କିଛି କରୁନଥିବେ, ନା, ଆମେ ସମସ୍ତଙ୍କୁ ଉତ୍ସାହିତ କରିବୁ। ଆଉ ଗୋଟେ କଥା ମନେ ରଖିବୁ ଯେ ପିରିୟଡିକ ଟେଷ୍ଟ ଓ ମଲ୍ଟିପୁଲ ଆସେସମେଣ୍ଟ କୁ ଆମେ କ୍ଲାସରୁମ ଭିତରେ କଣ୍ଡକ୍ଟ କରିବୁ, କିନ୍ତୁ ପୋର୍ଟଫୋଲିଓ ଓ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜକୁ ହୋମ ଟାସ୍କ ଆକାରରେ ଦେବୁ। ଇଭାଲୁଏସନ ସରିବା ପରେ ମାର୍କସ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଆନେକ୍ସଚରରେ ରେକର୍ଡ କରିବୁ। ଯଥା ଆନେକ୍ସଚର 6ରେ ପିରିୟଡିକ ଟେଷ୍ଟ ବା ୟୁନିଟ୍ ଟେଷ୍ଟର ମାର୍କସ, ଆନେକ୍ସଚର 7ରେ ମଲ୍ଟିପୁଲ ଆସେସମେଣ୍ଟର ମାର୍କସ, ଆନେକ୍ସଚର 8ରେ ପୋର୍ଟଫୋଲିଓର ମାର୍କସ ଏବଂ ଆନେକ୍ସଚର 9ରେ ସବଜେକ୍ଟ ଏନରିଚମେଣ୍ଟର ମାର୍କସ। ଏହି ସବୁକୁ ଆମେ ଉପଯୁକ୍ତ ଆନେକ୍ସଚରରେ ନିଶ୍ଚିତ ଭାବରେ ଫିଲ୍ଅପ୍ କରିବୁ। ଏବଂ ଧରାଯାଉ ଆପଣ ଗୋଟିଏ ଏଫରେ ଧରାଯାଉ ଚାରିଟି କି ପାଞ୍ଚଟି ଟପିକ ରହିଛି, ତେବେ ପାଞ୍ଚଟି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ ତ ନିଶ୍ଚିତ ହେବ। ଆପଣ ଚାହିଁଲେ ଅଧିକ ଛଅଟି, ସାତଟି, ଆଠଟି, 10ଟି ମଧ୍ୟ ଏନରିଚମେଣ୍ଟ ଆକ୍ଟିଭିଟି କରାଇ ପାରିବେ, କାରଣ ଏଟା ହୋମ ଟାସ୍କ। ଆମର କ୍ଲାସରେ କିଛି ପିରିୟଡ ଆମର ନଷ୍ଟ ହଉନାହିଁ। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଭାବୁଛି ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଉପରେ ମୋର ଯେଉଁ ଚାରିଟି ଯାକ ଭିଡିଓ, ଏହି ଭିଡିଓରୁ ଆପଣମାନଙ୍କୁ ଭରପୁର ଫାଇଦା ନିଶ୍ଚିତ ମିଳିଥିବ। ମିଳିଛି ନା? ଯଦି ମିଳିଥିବ, ତେବେ ମୋର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ହଁ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। କିଏ ମୋତେ ହ୍ୱାଟ୍ସଆପ୍ ଯୋଗେ ପଚାରିଛନ୍ତି ବା କିଏ ଫେସବୁକରେ ପଚାରିଛନ୍ତି ବା କିଏ ଏଇ ୟୁଟ୍ୟୁବ ଦ୍ୱାରା ମଧ୍ୟ ପଚାରିଛନ୍ତି। ଅନେକ ଶିକ୍ଷକ ତ ଫୋନ ବି କରିଛନ୍ତି। ତେବେ ଏସବୁର ଉତ୍ତର ପାଇଁ ମୁଁ ଭାବୁଛି ଆଜି ଆଉ ସମୟ ବେଶୀ ନାହିଁ, ଏ ଭିଡିଓଟି ଅନେକ ଲମ୍ବା ହେଇଗଲାଣି। ତେବେ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ନେଇ ମୁଁ ଭାବୁଛି ଆଉ ଗୋଟେ ଭିଡିଓ ମୁଁ ତିଆରି କରିବି, ଯାହାଫଳରେ କି ଆପଣଙ୍କର ଅନେକ ସନ୍ଦେହ ଦୂରୀଭୂତ ହେଇପାରିବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।